2023କୁ ସ୍ୱାଗତ କରି ସାରା ରାଜ୍ୟରେ ନୂଆବର୍ଷର ଧୁମ୍। ଠାକୁର ଦର୍ଶନ ସାଙ୍ଗକୁ ସବୁଠି ଭୋଜିଭାତ, ମୌଜ ମଜଲିସର ଆସର। ଆଶା ଓ ସମ୍ଭାବନା ନେଇ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଦଳର ନେତା ବି ପାଳିଲେ ନୂଆବର୍ଷ। 24 ନିର୍ବାଚନ ପାଇଁ 23 ହେବ ସବୁ ଦଳ ଲାଗି ନିଜକୁ ସଜାଡ଼ିବାର ଶେଷ ବର୍ଷ। ବିଜେଡିକୁ ଅନ୍ତର୍ଦ୍ୱନ୍ଦ୍ୱ, ସରକାର ବିରୋଧୀ ହାୱା ହେବ ଚ୍ୟାଲେଞ୍ଜ। ସଂଗଠନ ମଜବୁତ ପ୍ରସଙ୍ଗକୁ ନେଇ ପରିବେଶ ବନେଇ ରଖିବା ବିଜେପି ପାଇଁ ହେବ ଆହ୍ୱାନ। କଂଗ୍ରେସକୁ ଭୋଟ ରଖିବା ଚିନ୍ତା। 19 ଭଳି 24 ନିର୍ବାଚନ ପୂର୍ବରୁ ବି ସରକାର ଆଣିପାରନ୍ତି ଲୋଭନୀୟ ସ୍କିମ୍। ଆରମ୍ଭ ହେଲା କସରତ। 14 ମାସିଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଲାଗି ସବୁ ବିଭାଗକୁ ନିର୍ଦ୍ଦେଶ ପରେ ତେଜିଲା ରାଜନୀତି। ବିରୋଧୀ କହିଲେ, ଏଥର କାମ ଦେବନି ସ୍କିମ୍ ଚାଲ। ଆଜିଠୁ ବଢ଼ିଲା ଆଠଟି କ୍ଷୁଦ୍ର ସଞ୍ଚୟ ସ୍କିମ୍ର ସୁଧହାର, ସରଳ ହେଲା ଲକର ନିୟମ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମ ସାଙ୍ଗକୁ ଟୋଲ୍ ପ୍ଲାଜାରେ ଲାଗୁ ହେଲା ଇ ଡିଟେକ୍ସନ ବ୍ୟବସ୍ଥା। ନୂଆ ବର୍ଷରୁ ବଦଳିଲା ଆଉ କେଉଁ କେଉଁ ନିୟମ, ଦେଖିବା ରିପୋର୍ଟ। ଏଥର 100% ସିଲାବସରେ ଅଫଲାଇନରେ ପରୀକ୍ଷା ଦେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। 2 ମାସ ଆଗରୁ ତାରିଖ ଘୋଷଣା କରି ପିଲାଙ୍କ ଦ୍ୱନ୍ଦ୍ୱ ଦୂର ପାଇଁ ସିଏଚ୍ଏସ୍ଇର ପ୍ରୟାସ। ସମ୍ଭାବ୍ୟ କୋଭିଡ ଡର ସାଙ୍ଗକୁ ପ୍ରଶ୍ନପତ୍ର ଲିକ୍ ହେବ ପ୍ରମୁଖ ଚ୍ୟାଲେଞ୍ଜ। ସାଇବର ଅପରାଧୀଙ୍କ ପଞ୍ଝାକୁ ଚାଲିଯାଉଛି କି ଓଡ଼ିଶା? 3 ବର୍ଷରେ 5000ରୁ ଅଧିକ ଅପରାଧ ଘଟାଇ ଲୁଟିଲେଣି 100 କୋଟି। ବଢ଼ି ଚାଲିଥିବା ସାଇବର ଠକେଇକୁ ନେଇ ଚିନ୍ତାରେ ପୋଲିସ। ମୁକାବିଲା ପାଇଁ ବ୍ୟାପକ ସଚେତନତା ଉପରେ ବିଶେଷଜ୍ଞଙ୍କ ଜୋର। ଏବଂ ହକି ବିଶ୍ୱକପ୍ ପାଇଁ ରହିବନି ବାଧ୍ୟତାମୂଳକ କୋଭିଡ ଗାଇଡଲାଇନ୍। ପୂର୍ଣ୍ଣ ଦର୍ଶକ କ୍ଷମତାରେ ମ୍ୟାଚ୍ ହେବା ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ରାଉରକେଲାରେ ବି ରହିବ ଖେଳାଳିଙ୍କ ରହଣି ବ୍ୟବସ୍ଥା। ତାଜ ଗ୍ରୁପକୁ ପରିଚାଳନା ଦାୟିତ୍ୱ।